ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। ଆଜି ସକାଳ 10ଟାରୁ ପ୍ରଦର୍ଶନୀ ଖୋଲା ରହିଛି। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସର୍ବସାଧାରଣ ଏଠିକୁ ଯାଇପାରିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଦର୍ଶନୀ ମଧ୍ୟରେ ପ୍ରମୋସନାଲ ଷ୍ଟଲ୍ ଗୁଡ଼ିକ ବୁଲି ଦେଖୁଛନ୍ତି ସାଧାରଣ ଜନତା ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ। ଭୁବନେଶ୍ୱର ଜନତା ମଇଦାନ ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ, ବିଦେଶରେ ରହୁଥିବା ପ୍ରବାସୀମାନେ ଏଥିରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ଗତକାଲି ଉଦ୍ଯାପିତ ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ବିଶ୍ୱର 24 ରାଷ୍ଟ୍ରର 27 ଜଣ ସଫଳ ପ୍ରବାସୀଙ୍କୁ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ କରିଥିଲେ। କିନ୍ତୁ ପ୍ରବାସୀ ଭାରତୀୟ ଦିବସ ସରିବା ପରେ 2 ଦିନ ପାଇଁ ଏ ଷ୍ଟଲ୍ ସମ୍ପୂର୍ଣ୍ଣ ଭାବରେ ଖୋଲା ରହୁଛି, ସାଧାରଣ ଲୋକେ ଯାଇ ଉପଭୋଗ କରିପାରିବେ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ପ୍ରବାସୀ ଭାରତୀୟ ଦିବସ ସରିବା ପରେ ଯେହେତୁ 2 ଦିନ ପାଇଁ ସର୍ବସାଧାରଣ ଲୋକଙ୍କ ପାଇଁ ଅନୁମତି ଅଛି, ସେମାନେ ଯାଇପାରିବେ, ଆଜି 10ଟାରୁ ଖୋଲା ରହିଛି ସେମାନଙ୍କ ପାଇଁ, ଚିତ୍ର ଆପଣ କେମିତି ଦେଖୁଛନ୍ତି ଏବଂ ସାଧାରଣ ଲୋକେ ଧୀରେ ଧୀରେ ନିଶ୍ଚିତ ଭାବରେ ଇଚ୍ଛୁକ ହେଉଥିବେ ଯିବା ପାଇଁ?
ଦେଖନ୍ତୁ, ରାଜ୍ୟରେ ପ୍ରଥମ ଥର ପାଇଁ ତିନିଦିନିଆ ପ୍ରବାସୀ ଭାରତୀୟ ଦିବସ ଆୟୋଜିତ ସଫଳତାର ସହିତ ଶେଷ ହୋଇଛି। ଦେଶ ବିଦେଶରୁ ଆସିଥିବା ପ୍ରବାସୀ ଭାରତୀୟମାନେ ଯେଉଁ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାର ମିଠା ମଧୁର ସ୍ମୃତି ନେଇକି ଫେରିଯାଇଛନ୍ତି ଏବଂ ଏଇ ଦୁଇଦିନିଆ ଯେଉଁ ପାଇଁ ସର୍ବସାଧାରଣଙ୍କ ପାଇଁ ଏହି ସ୍ଥାନ ଖୋଲାଯାଇଛି, ଯେଉଁଠି ଜନତା ମଇଦାନରେ ଆୟୋଜିତ ହୋଇଥିଲା ତିନିଦିନିଆ ପ୍ରବାସୀ ଭାରତୀୟ ଦିବସ। ଏଇ ଯେଉଁ ପ୍ରବାସୀମାନଙ୍କ ପାଇଁ ଓଡ଼ିଶା କଳା ସଂସ୍କୃତିର ପରମ୍ପରାର ଝଲକ ଦେଖିବା ପାଇଁ ଯେଉଁ ଆୟୋଜନ ହେଇଥିଲା ବିଭିନ୍ନ ଷ୍ଟଲ୍, ସେଇ ଷ୍ଟଲ୍କୁ ଆଜି ବିଭିନ୍ନ କଲେଜ ସ୍କୁଲର ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ଆସିକି ପରିଦର୍ଶନ କରୁଛନ୍ତି, ବୁଲି ଦେଖୁଛନ୍ତି କେଉଁଠି କ'ଣ ରହିଛି, ଓଡ଼ିଶାର କେଉଁ କଳା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ, କେଉଁ କ୍ଷେତ୍ର ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ, କେଉଁ ସ୍ଥାନ ପ୍ରସିଦ୍ଧ। ଏଭଳି ଯେଉଁ ଷ୍ଟଲ୍ ରହିଛି ସେଇ ଷ୍ଟଲ୍କୁ ବୁଲି ଦେଖୁଛନ୍ତି। ବହୁ ସଂଖ୍ୟାର ଭୁବନେଶ୍ୱରର ସ୍କୁଲର ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ଆସିଛନ୍ତି, ସାଧାରଣ ଲୋକମାନେ ମଧ୍ୟ ଆସିଛନ୍ତି, ଷ୍ଟଲ୍ ବୁଲିକି ଦେଖୁଛନ୍ତି। ଦେଖିପାରୁଥିବେ, ଯେଉଁମାନେ ଆସିକି ବୁଲି ଦେଖୁଛନ୍ତି ସେମାନେ ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ ପାଇଁ ଆୟୋଜିତ ହେଇଥିବା ଷ୍ଟଲ୍ର ଏଇ ଯେଉଁ ମୋବାଇଲରେ ତାଙ୍କ ଫଟୋ ସହିତ ଜାବୁଡ଼ି ଧରୁଛନ୍ତି, ଫଟୋଟିଏ ଉଠେଇକି ସ୍ମୃତିକୁ ତାଜା କରିବା ପାଇଁ, ସବୁଦିନ ପାଇଁ ରଖିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ସର୍ବସାଧାରଣଙ୍କ ପାଇଁ ଖୋଲା ହେଇଛି ଏଇ ଷ୍ଟଲ୍, ପ୍ରବାସୀ ଭାରତୀୟ ଦିବସ, ବହୁ ସଂଖ୍ୟାରେ ତ ପ୍ରବାସୀ ଆସିକି ବୁଲିକି ଗଲେଣି, ଆପଣମାନେ ଏଇଟାକୁ କେମିତି ଉପଭୋଗ କରୁଛନ୍ତି?
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆମେ ତ କେବେ ଭାବିନଥିଲୁ ଏତେ ସୁନ୍ଦର ହେଇଥିବ ବୋଲି। ଓଡ଼ିଶାରେ ଏତେ ସୁନ୍ଦର ପ୍ରୋଗ୍ରାମ ହବ ଆମେ ଇମାଜିନ୍ ବାହାରେ ଏଇଟା।
କଣ କଣ ଦେଖିଲେଣି?
ତ ଆମେ ଏବେ ହିଁ ଆସିଲୁ, ଫାଷ୍ଟ ଏଣ୍ଟ୍ରି ହିଁ କଲୁ ତ।
ଦେଖିପାରୁଥିବେ ଚାରିପଟେ ଏଇ ଯୋଉ ସର୍ବସାଧାରଣଙ୍କ ପାଇଁ ଯୋଉ ଖୋଲା ହେବା ଉଦ୍ଦେଶ୍ୟରେ କିଛି ଦମ୍ପତି ମଧ୍ୟ ଆସିଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡାମ, ଆଜି ସର୍ବସାଧାରଣଙ୍କ ପାଇଁ ଖୋଲା ହେଲା ଏଇ ଯୋଉ ପ୍ରବାସୀ ଭାରତୀୟ ଦିବସ ଯୋଉ 3 ଦିନ ଆୟୋଜିତ ହେଇଥିଲା, ପ୍ରବାସୀମାନେ ତ ସେମାନଙ୍କର ସ୍ମୃତି ସାଉଁଟିକି ଗଲେଣି, ଆପଣମାନଙ୍କୁ ଏଇଟା କିଭଳି ଲାଗୁଛି, କଣ ସବୁ ଦେଖୁଛନ୍ତି?
ଭଲ ଲାଗୁଛି। ଏବେ ତ ଆମେ ଜଷ୍ଟ ଆସିଲୁ ଦେଖିବା ପାଇଁ, ପୁରା ଦେଖି ସାରିନୁ, ଦେଖି ସାରିଲୁ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଏଡ ବଡ ପ୍ରବାସୀ ଭାରତୀୟ ଦିବସ ଆୟୋଜିତ ହେଇଥିଲା, ଆପଣମାନେ ଗର୍ବ ଅନୁଭବ କରୁଛନ୍ତି?
ନିଶ୍ଚୟ, ବହୁତ ଗର୍ବ ଅନୁଭବ କରୁଛୁ। ବହୁତ ଜିନିଷ ଦେଖିବାକୁ ବି ମିଳିବ, ଭଲ।
ଆଜ୍ଞା, କେମିତି ଏଟାକୁ ବ୍ୟାଖ୍ୟା କରିବେ? ଏଇ ଯୋଉ ପ୍ରବାସୀ ଭାରତୀୟ ଦିବସ ରାଜ୍ୟ ସରକାର ଆୟୋଜନ କଲେ, ବହୁ ପ୍ରବାସୀ ଆସିଥିଲେ ଦେଶ ବିଦେଶରୁ ହଜାର ହଜାର ସଂଖ୍ୟାରେ, ଆମର ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାରେ ଷ୍ଟଲ୍ ଝଲକୁଛି।
ଆମର ପ୍ରବାସୀ ଭାରତୀୟ ଦିବସ ଯେଉଁ ଓଡ଼ିଶାରେ ଏ ବର୍ଷ ଆୟୋଜିତ କରାଯାଇଥିଲା, ଏଇଟା ଆମର ଓଡ଼ିଶା ପାଇଁ ବହୁତ ଗର୍ବ ଆଉ ଗୌରବର ବିଷୟ। ଆମେମାନେ ସମସ୍ତେ ଦେଖିଲେ ଆମେମାନେ କେମିତି ଆମର ଓଡ଼ିଶାର କଳା, ଐତିହ୍ୟ ଆଉ ଆଜିର ଆମେ ଯେଉଁ ବର୍ତ୍ତମାନ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଉନ୍ନତି କରିଛନ୍ତି, ସେଗୁଡ଼ିକୁ ମଧ୍ୟ ପ୍ରବାସୀ ଭାରତୀୟଙ୍କ ସାମ୍ନାରେ ପ୍ରଦର୍ଶିତ ହେଲା। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଓଡ଼ିଶା ବିଷୟରେ ବହୁତ ସମୟରେ ବହୁତ କିଛି ଅଜଣା ରହିଯାଇଥାଏ। ଏଇଟା ଆମକୁ ଗୋଟେ ବହୁତ ସୁନ୍ଦର ଫୋରମ୍ ମିଳିଥିଲା, ଯୋଉଥିରେ କି ଆମେମାନେ ସେମାନଙ୍କୁ ଦେଖେଇ ପାରିଲେ ଯେ ଓଡ଼ିଶା ଆଉ ଗୋଟେ ପ୍ରଗତିଶୀଳ ରାଜ୍ୟ ହିସାବରେ ଭାରତବର୍ଷରେ ଗୋଟେ ନାଁ କରିଆସିଛି। ଆଉ ତେଣୁକରି ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଆପଣ ନିବେଶର କିମ୍ବା ବାଣିଜ୍ୟର କିମ୍ବା ଆପଣଙ୍କର ଟୁରିଜିମ ହଉ, ସେଥିରେ ମଧ୍ୟ ବହୁତ ଉନ୍ନତି ହେଇଯାଇଛି। ତେଣୁକରି ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ଆମ ଓଡ଼ିଶାକୁ ଆମେ ଅନ୍ୟମାନଙ୍କ ଆଗରେ ପ୍ରଦର୍ଶିତ କରିପାରିଲେ। ଆଉ ରାଜ୍ୟ ସରକାରଙ୍କର ଯୋଉ ଉତ୍ସାହ ଆଉ ଉଦ୍ୟମ, ସବୁଥିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଜଣେ ସାଧାରଣ
ଆଗାମୀ ଦିନରେ ପର୍ଯ୍ୟଟନର ଅଭିବୃଦ୍ଧି ହେବ, ଆର୍ଥିକ ଅଭିବୃଦ୍ଧି ହେବ, ପୁଞ୍ଜିନିବେଶ ହେବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ, ଏଠି ବର୍ତ୍ତମାନ ଆମେ ଯୋଉ ପ୍ରବାସୀ ଭାରତୀୟଙ୍କୁ ଆମେ ଯୋଉ ଡାକିଲେ, ଆମର ସେ ପ୍ରବାସୀ ଭାରତୀୟମାନେ ବର୍ତ୍ତମାନ ଗୋଟେ ଗୋଟେ ଦେଶର ପ୍ରତିନିଧିତ୍ୱ ଆସିଲେ। ତେଣୁକରି ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ବିଶ୍ୱ ଦରବାରରେ ପରିଚିତ ହେଲା। ଆମେ ଏଠି କେବଳ ଭାରତୀୟଙ୍କୁ ଡାକିନାହାନ୍ତି, ଭାରତୀୟମାନେ ଯେଉଁମାନେ ବିଶ୍ୱ କ୍ଷେତ୍ରରେ, ବିଶ୍ୱର ବିଭିନ୍ନ ଦେଶରେ ଆମକୁ ପ୍ରତିନିଧିତ୍ୱ କରିଛନ୍ତି, ସେମାନଙ୍କୁ ଡାକିଥିଲେ। ତେଣୁକରି ନିଶ୍ଚିତ ଭାବରେ ଏଇଟା ଆମର ପର୍ଯ୍ୟଟନ କ୍ଷେତ୍ର ହଉ କିମ୍ବା କଳା ହଉ, ସଂସ୍କୃତି କ୍ଷେତ୍ର ହଉ କିମ୍ବା ଟେକ୍ନୋଲୋଜି କ୍ଷେତ୍ର, ବହୁତ ଉନ୍ନତି ସାଧନ କରିବ।
ଦିଦି, କୋଉ ସ୍କୁଲରୁ ଆସିଥିଲେ? ସେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇକି?
ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ, ବ୍ରଜ।
ନୟାଗଡ଼ରୁ ଆସିଛନ୍ତି। କେତେ ସକାଳୁ ବାହାରିଲେ ନୟାଗଡ଼ରୁ?
6:30ରୁ ବାହାରିଲୁଣି।
ନୟାଗଡ଼ ଆସିକି 10ଟା ସୁଦ୍ଧା ପହଞ୍ଚିଗଲେ। କେତେ ପିଲାକୁ ନେଇକି ଆସିଛନ୍ତି?
50।
50 ପିଲାକୁ ନେଇକି ଆସିଛନ୍ତି। କଣ ଅନୁଭବ କରୁଛନ୍ତି ଆପଣଙ୍କ ଛାତ୍ରଛାତ୍ରୀମାନେ?
ପିଲାମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଆଉ ଦେଖୁଛନ୍ତି ସବୁ ବୁଲିକି।
କଣ ସବୁ ଦେଖିଲେ?
ବହୁତ କିଛି ଦେଖିଛୁ।
ଭଲ ଲାଗିଲା?
ହଁ।
କୋଉଟା ମନେ ରହିଲା?
ସବୁ କିଛି ଭଲ ଲାଗିଲା।
କୁହ, କଣ ସବୁ ଦେଖିବାକୁ ମିଳିଲା, କୋଉଟା ଆନନ୍ଦ ଦେଲା ଆପଣଙ୍କୁ ଦେଖିବା?
ସବୁ ମହାପ୍ରଭୁଙ୍କର ଫଟୋ ସବୁ ଦେଖିଲୁ, ଭଲ ଲାଗିଲା।
ଆଉ ଐତିହାସିକ ଜିନିଷ ଯୋଉ ଦେଖିବାକୁ ମିଳିଲା ଏଠି, ଆମ ଚନ୍ଦ୍ରୟାନ 3ର, ଚନ୍ଦ୍ରୟାକୁ ଯାଇଥିବାର ସବୁ ଜିନିଷ ଅଛି। ଆଉ କଣ, ଦେଖିକି ଆମକୁ ବହୁତ ଭଲ ଲାଗିଲା। ଆଉ
ଦେଖିପାରୁଥିବେ, ଏଇ ଯୋଉ ନୟାଗଡ଼ରୁ ଆସିଥିବା ଛାତ୍ରଛାତ୍ରୀମାନେ କେତେ ଉତ୍ସାହର ସହିତ ଏଇ ଯୋଉ ଷ୍ଟଲକୁ ସବୁ ବୁଲିକି ଦେଖୁଛନ୍ତି। କିଏ ଏଇ ଯୋଉ ଆମର କଳା, ଐତିହ୍ୟ, ପରମ୍ପରାର ଯୋଉ ଝଲକ
2 ଦିନ ପାଇଁ ଖୋଲା ରହିଛି ଏବଂ ସାଧାରଣ ଲୋକମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ ଏବଂ ପ୍ରବାସୀ ଭାରତୀୟଙ୍କ ପାଇଁ ଖୋଲାଯାଇଥିବା ଷ୍ଟଲ୍ 2 ଦିନ ଯେଉଁ ସମୟ ଆ ଭିତରେ ସେମାନେ ମଧ୍ୟ ବୁଲି ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ନିରଞ୍ଜନ।